Hello, hi, welcome and welcome back to our vlog channel. So ଦେଖନ୍ତୁ, ଏବେ ଟାଇମ୍ କେତେଟା ହେଇଥିଲା ଆଉ ଏ ଟାଇମ୍ରେ ମୁଁ ମେହେନ୍ଦି କରୁଛି। ମାନେ ଏଇଟା ହେଉଛି ହଳଦୀ ଆଉ ମେହେନ୍ଦି ପୂର୍ବ ଦିନର ଭିଡ଼ିଓ, ବଟ୍ ମୁଁ କ'ଣ କଲି, ଘରେ ହିଁ ନିଜେ ମେହେନ୍ଦି କରିଦେଲି ଆଉ ମେହେନ୍ଦିଟା ଆପଣମାନଙ୍କୁ ଦେଖାଉଥିଲି, କେମିତି ଲାଗୁଛି କହିବେ। ମୁଁ ନିଜେ ହିଁ କରିଛି। ଆଉ ଦେଖନ୍ତୁ, ଆନ୍ୟା ମାମାକୁ ଶୁଆଇଦେଲି। ଆନ୍ୟା ମାମା ଶୋଇଲା ପରେ କଲି ଆଉ ମର୍ଣ୍ଣିଂ, ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ।
ଗୁନୁ, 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 ଗୁନୁ କୁଆଡ଼େ ଯିବ?
ତ ଏଇଟା ଥିଲା ମୋର ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ। ଆଉ ସକାଳୁ ଦେଖନ୍ତୁ, ବାହାରିଲା ପରେ ମୁଁ ଏଇଠି କେମିତି ସୁଟକେସ୍ ଫୁଟକେସ୍ ଧରିକି ସବୁ ଯାଉଛି ହଳଦୀ ରସମ ସେଲିବ୍ରେଟ୍ କରିବା ପାଇଁ। ଆଉ ଏଇଠି ମୁଁ ଫାଇନାଲି ପହଞ୍ଚିଗଲି। ପହଞ୍ଚିଗଲା ପରେ ସବୁ ଡେକୋରେଟ୍ ତ ହେଇଯାଇଥିଲା, ବଟ୍ ମୁଁ ଟିକେ ଦେଖେଇ ଦେଉଥିଲି କି ଏଇଟା ହେଉଛି କ'ଣ ଆମର ରୋଜ୍ ପେଟାଲ୍ସ ଆଣ୍ଡ ଏଇଟା ହେଉଛି ଉପଟନ ହଳଦୀ। ଆଉ ଦେଖନ୍ତୁ, ଏଇଠି ଯେହେତୁ ମାଇଁ ସ୍କୁଲ ବାହାରିଥିଲେ, ତ ମାଇଁ କ'ଣ କଲେ, ଆଗରୁ ପ୍ରାର୍ଥନା ସାରିକିନା ଆମେ ହଳଦୀ ଲଗେଇଦେଲୁ। ହଁ, ଆମର ସେମିତି ତ ହଳଦୀ ସେଲିବ୍ରେସନ୍ ନାହିଁ, କିନ୍ତୁ ଯେହେତୁ ମଙ୍ଗଳତି ଅଛି, ମାନେ ମଙ୍ଗଳା ମାନେ କ'ଣ ବି ଗୋଟେ ଏମିତି ଅଛି ରିଚୁଆଲ୍ସ, ତ ହଳଦୀ ଲଗେଇଦେଲେ ଟିକେ ମାଇଁ ଲଗେଇଦେଲେ। ଦେଖନ୍ତୁ, ଆନ୍ୟା ମାମା ତ ଆଗରୁ ତାଳି ମାରିବା ପାଇଁ ରେଡ଼ି ହେଇକି ବସିଛନ୍ତି। ସବୁ ବିଷୟରେ ସେ ଏକ୍ସାଇଟେଡ଼ ହେଇକି ଥାଆନ୍ତି। ଆଉ ଆନ୍ୟା ମାମା ଏଇଠି ହଳଦୀ ଲଗେଇବାକୁ ପୁରା ରେଡ଼ି ହେଇକି ଥିଲେ।
ତ ମୁଁ ଭାବିଲି ଲଗେଇଦେବି। ତାପରେ ବି ଆହୁରି ବହୁତ ସାରା ଜାଗାରେ ଲଗେଇ ମାମା ବି ଦେଖନ୍ତୁ ଲଗେଇବାକୁ ପଳେଇଲେ ହଳଦୀ। ଯେହେତୁ ମାଇଁ ଷ୍ଟାର୍ଟ କରିଦେଇଥିଲେ, କାହିଁ ଆମେ ଲଗେଇବୁ? ଆଉ ଏଇଠି ଆନ୍ୟା ମାମା ତ ୱେଟ୍ କରିକି ଥିଲେ କେତେ ଲଗେଇବା। ଆନ୍ୟା ମାମା ବି ଲଗେଇଲେ। ତ ଏଇଟା ଦେଖନ୍ତୁ କେମିତି ଡେକୋରେଟ୍ କ'ଣ ବଗେରା ହେଇଛି, ମାନେ ହଳଦୀ ଆଉ ମେହେନ୍ଦି, ହଳଦୀ କମ୍ ମେହେନ୍ଦିର ଡେକୋରେସନ୍। ମାନେ ଆମେ ଘରେ ହିଁ ନିଜେ ସମସ୍ତେ ଡେକୋରେଟ୍ କରିଥିଲେ, କାହାକୁ ବାହାରୁ ଡକା ହେଇନଥିଲା। ଯଦି ବି ଆପଣମାନଙ୍କୁ ଡେକୋରେସନ୍ ପାଇଁ ଦରକାର, ତାହେଲେ
ମେହେନ୍ଦି ଲଗେଇଲେ କେମିତି ଲାଗୁଛି କୁହ? ବୋଳି ଦେବନି ଡ୍ରେସରେ, ପୁରା ଯିବ। କରିବେ ନା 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 no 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 no।
ପହଞ୍ଚିଗଲା। ମାମା ସେଇଠି ଶୋଇଛନ୍ତି, ଭଉଣୀ ଏଇଠି ତାର ସଜବାଜ କରୁଛି। ହଳଦୀର ବ୍ରେକଫାଷ୍ଟ ମୋତେ ମିଳିଯାଇଛି, ମୁଁ ଖାଇଦେଉଛି ଆଗ।
ଏଇଠି ଆକ୍ଚୁଆଲି ହଳଦୀ ଷ୍ଟାର୍ଟ ହେଲା, ବଟ୍ ବେଶୀ ଜଣ ଆସିନଥିଲେ ଏଥିପାଇଁ, କାହିଁକିନା ଆମେ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିଦେଇଥିଲୁ। ଆଉ ମୋତେ ଦେଇଥିଲେ ପ୍ରେୟାର, ଯେହେତୁ ଯାହା ବି କିଛି ଷ୍ଟାର୍ଟ କରିବା ତ ପ୍ରେୟାରରୁ ହିଁ ଆରମ୍ଭ ହୁଏ। ପ୍ରେୟାର ତ ହେଇଥିଲା ମର୍ଣ୍ଣିଂରେ, କିନ୍ତୁ ଏଇଟା ଆଉ ଥରେ ମାନେ ପୁଣି ଏଗେନ୍ ଷ୍ଟାର୍ଟ ହେଇଗଲା, ଯେହେତୁ ଆମର ଭିଡ଼ିଓ ବଗେରା ସବୁ ହେଉଥିଲା। ତ ଏଇଠି ଦେଖନ୍ତୁ, ଆନ୍ୟା ମାମା ସେପଟେ ହଳଦୀର ପ୍ରେୟାର ଚାଲିଛି, ଆନ୍ୟା ମାମା ଏପଟେ ଖାଇକି ଆସିଲେଣି। ଆଉ ତା ମାଉସୀମାନେ ଥିଲେ, ତାକୁ ଖୁଆଇବାରେ କିଛି ଟେନସନ୍ ନଥାଏ, ତାକୁ ସବୁ ଖୁଆପିଆ ସବୁ କରେଇ ଦିଅନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ରେୟାର କରୁଥିଲି, ତାପରେ ଷ୍ଟାର୍ଟ ହେଇଗଲା, ମାନେ ଇଏ ହେଉଛନ୍ତି ମୋ ବଡ଼ ମାଇଁ, ଷ୍ଟାର୍ଟ ହେଇଗଲା ହଳଦୀ ରସମ, ମାନେ ଆଣ୍ଟିଙ୍କୁ ହଳଦୀ ଲଗେଇବାର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଏଇଠି ଆକ୍ଚୁଆଲି ମ୍ୟୁଜିକ୍ ବହୁତ ଜୋରରେ ଲାଉଡ଼୍ ବାଜୁଥିଲା, ସେଥିପାଇଁ କହିକି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଆଉ ତ ଏଇଟା ହେଉଛି ଦେଖନ୍ତୁ, ଷ୍ଟାର୍ଟ ହେଲା ହଳଦୀର। ବହୁତ ମଜା ବି ଲାଗିଲା, ଖୁସି ବି ଲାଗିଲା, ସମସ୍ତେ ଏନ୍ଜୟ କଲୁ। ଦେଖନ୍ତୁ, ମୋ ମାମା ତ ଆଗ ଡ୍ୟାନ୍ସ କରିବା ପାଇଁ ରେଡ଼ି ହେଇକି ଥିବେ। କେଉଁଠି ବି ଗୀତ ବାଜିଯିବ, ସେ ଆଗ ଡ୍ୟାନ୍ସ କରିବେ। ଆଉ ମୁଁ ବି ସବୁବେଳେ ଅଲୱେଜ୍ ରେଡ଼ି ହେଇଥାଏ, କାହିଁକିନା ଲାଇଫ୍ ଆମର ଆଜି ଅଛି, କାଲି ନାହିଁ। ତ ଯେତେବେଳେ ଆମକୁ ପ୍ରଭୁ ବଞ୍ଚେଇଛନ୍ତି ଆଜି ଦିନ ପାଇଁ, ତ ଆଜି ଦିନ ପାଇଁ ଆମେ ଏନ୍ଜୟ କରିବା ନିହାତି ଦରକାର। ତ ମେହେନ୍ଦୀରୁ ଷ୍ଟାର୍ଟ ହେଲା। ଆଉ ମୁଁ ସିରିୟସଲି, ଆପଣ ଭ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ, ଡ୍ୟାନ୍ସ ଯେତେବେଳେ ମାନେ ଯେଉଁ ମେହେନ୍ଦି, ହଳଦୀ, ସଙ୍ଗୀତ ହେଉଥିଲା,
ମେହେନ୍ଦି ଲଗେଇବାକୁ ପଳେଇଲୁ। ଦେଖନ୍ତୁ, ମାନେ ମେହେନ୍ଦି ନାହିଁ, ହଳଦୀ ଲଗେଇବାକୁ ପଳେଇଲୁ। ବହୁତ ଜଣ ତ ଥିଲେ କି ମାନେ ହଳଦୀ ଡ୍ରେସ୍ ହିଁ ପିନ୍ଧିନଥିଲେ, ଆଉ କେତେ ଜଣ ପିନ୍ଧିଥିଲେ। ତ ଦେଖନ୍ତୁ, ଆନ୍ୟା ମାମା ବି ହଳଦୀ ଲଗେଇ ଦେଇଛନ୍ତି, ତାଙ୍କର ଆଈ ହେବେ ଇଏ, ତ ଆନ୍ୟା ମାମା ବି ଲଗେଇ ଦେଇଛନ୍ତି। ଆଉ ବହୁତ ହି ଜ୍ୟାଦା ମଜା ଲାଗିଲା। ପ୍ରଭୁ ଆମ ଲାଇଫ୍ରେ ଏ ଦିନ ଆଣିଲେ, ମୋ ଆଣ୍ଟିଙ୍କ ଲାଇଫ୍ରେ ଏ ଦିନ ଆଣିଲେ। ତ ସବୁଦିନ ଏନ୍ଜୟ କରିବା କଥା। କିଛି ନା କିଛି ତ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ହେବ, ଅପ୍ସ ଆଣ୍ଡ ଡାଉନ୍ ଚାଲି ହିଁ ଥିବ, ବଟ୍ ଲାଇଫ୍କୁ ଏନ୍ଜୟ କରିବାର ତ ମୁଁ ଶିଖି ହିଁ ଯାଇଛି। ତ ମୁଁ ସବୁବେଳେ ଏନ୍ଜୟ କରେ ମୋ ଲାଇଫ୍କୁ, ଆଉ ମୋତେ ମୋ ଆନ୍ୟାକୁ ବି ମୁଁ ସେଇଆ ହିଁ ଶିଖେଇବି କି ଲାଇଫ୍କୁ ତୁମେ ଏନ୍ଜୟ କର। ତ ମୁଁ ଏଇଠି ଦେଖାଉଥିଲି, ଦେଖନ୍ତୁ କିଏ କେମିତି କ'ଣ କରୁଛନ୍ତି। ଗୀତ ବାଜୁଥିଲା ସେଠି। ଦେଖନ୍ତୁ, ଆନ୍ୟା ମାମାଙ୍କର ଯେମିତିକି ହଳଦୀ ରସମ ଚାଲିଥିଲା, ଆନ୍ୟା ମାମାକୁ ବି ଲଗେଇ ଦେଉଥିଲେ ସମସ୍ତେ ଯାଇକି। ଆନ୍ୟା ମାମା ବି ପୁରା ଏନ୍ଜୟ କରୁଥିଲେ ଦେଖନ୍ତୁ ସେଇଠି ହଳଦୀ ଲଗେଇକି। ଆଉ ତାଙ୍କ ଉପରେ ମାନେ ସେ ବି କ'ଣ ଛୋଟ ପିଲା ଜାଣିପାରିବେ କି? ବଟ୍ ସେ ଯାହା ବି ଦେଖୁଛନ୍ତି, ଯେହେତୁ ତାଙ୍କର ସବୁ ନୂଆ ବିଷୟ ସବୁ ହେଉଛି, ତ ସେ ଯାହା ବି ଦେଖନ୍ତି ସବୁ ତାଙ୍କୁ ଆକ୍ଟିଭିଟିଜ୍ ମାନେ ନିଜେ କରିବା ପାଇଁ ଇଏ କରୁଛନ୍ତି। ଦେଖନ୍ତୁ, ସେ ମାନେ ନିଜେ ହିଁ କହୁଛନ୍ତି ଯେ ମୋତେ ଲଗେଇ ଦିଅ କହିକି। ମାନେ ତାଙ୍କୁ ସେମିତି କେହି ଫୋର୍ସଫୁଲ୍ ଲଗାନ୍ତିନି, ବଟ୍ ସେ ନିଜେ ହିଁ କୁହନ୍ତି ଯେ ହାତ ଦେଖେଇବେ, ଗୋଡ଼ ଦେଖେଇବେ, ମୁହଁ ଦେଖେଇବେ। ଯଦି ଜଣେ କ'ଣ କରୁଥିବ କହିଲେ ସେ କହିବେ, ମୋତେ ବି ତୁମେ ଲଗେଇ ଦିଅ କହିକି। ଆଉ ଏଇଠି ଜଣଙ୍କ ପରେ ଜଣେ ଆମେ ଆକ୍ଚୁଆଲି ୱେଟ୍ କରୁଥିଲୁ କେତେବେଳେ ସବୁ ଆସିବେ ଆଉ ହଳଦୀ ଲଗେଇଦେବେ କହିକି। ଆମର ମାନେ ସେଦିନ ହିଁ ଆମର ଯେଉଁ ଭିଡ଼ିଓଗ୍ରାଫର, ଫଟୋଗ୍ରାଫର, ସେଇଦିନ ହିଁ ସେମାନେ ସବୁ ଲେଟ୍ରେ ଆସିଲେ, କିନ୍ତୁ ବାକି ସବୁ କାମ ଆମେ ସାରି ହିଁ ଦେଇଥିଲୁ, କାହିଁକିନା ଆମମାନଙ୍କର ତ ଫୋନ୍ ଅଛି ଭିଡ଼ିଓଗ୍ରାଫି କରିବା ପାଇଁ, ଫଟୋଗ୍ରାଫି କରିବା ପାଇଁ। ତ ଦେଖନ୍ତୁ, ମାଉସୀ ବି ବହୁତ ହି ଜ୍ୟାଦା ଖୁସି ଅଛନ୍ତି। ପ୍ରଭୁ ତାଙ୍କୁ ବହୁତ ଖୁସି।
ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ମୋ ମାମାଙ୍କ ଡ୍ୟାନ୍ସ। ବାପରେ ବାପ, ମୋ ମାମାଙ୍କର ଡ୍ୟାନ୍ସ ତ କେବେ ସରିବନି। ଆଉ ହଁ, ଏଠି ଟିକେ ତ ଦୁଃଖ ଲାଗିଲା, କାରଣ ମାନେ ଏଥିପାଇଁ ଯେ କାହିଁକିନା ମାଉସୀଙ୍କୁ ଆମେ ମାନେ ମୋତେ ଯଦି ସେ ମାନେ ପାଳିଛନ୍ତି, ସେ ହିଁ ମୋତେ ସବୁ କିଛି ମୋର ମାନେ ରେସ୍ପନ୍ସିବିଲିଟି ଆରମ୍ଭ ସବୁ କିଛି କେୟାରିଂ, ମାନେ ମୁଁ ଆଜି ଯାଏଁ ତାଙ୍କ ପାଖରେ ହିଁ ସବୁ ବିଷୟ ସେୟାର କରେ, ସବୁ ବିଷୟ କରେ। ତ ଦେଖନ୍ତୁ, ସବୁ ସରିଲା। ଦୁଃଖର ସମୟ ତ ଆସିବ, ସୁଖର ସମୟ ବି ଆସିବ। ତ ଏମିତି ହିଁ କିଛି ଲାଇଫ୍ ଚାଲି ହିଁ ଥାଏ। ତ ବେଳେବେଳେ ମାନେ ଫ୍ୟାମିଲିକୁ ଛାଡ଼ିକି ଆସିବାର ଦୁଃଖ ବି ଲାଗିଥାଏ, ବଟ୍ କ'ଣ କରିବା, ପ୍ରଭୁ ତ ଏମିତି ହିଁ ଆମକୁ ବନେଇଛନ୍ତି, ସବୁ ବିଷୟ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଏଇଟା ହିଁ ଥିଲା। ଦେଖନ୍ତୁ ତାଙ୍କର ଇଏ ମୋ ବଡ଼ ମାଇଁ, ବାବା, ମୋର ଦୁଇ ଭଉଣୀ ଆଉ ଆନ୍ୟା। ଇଏ ମୋ ମାମା ଗଲେ ଦେଖନ୍ତୁ ହଳଦୀ ଲଗାଇବା ପାଇଁ। ତ ମୋତେ ଆକ୍ଚୁଆଲି ମୁଁ ଯାହାକୁ ଦେଇଥିଲି ସେ ଲ୍ୟାଣ୍ଡସ୍କେପ୍ରେ ବନେଇବା ପାଇଁ ବୋଧେ ଭୁଲି ଯାଇଥିଲି କି ମୁଁ କାହାକୁ ଦେଇଥିଲି ବି ମୋର ମନେ ନାହିଁ, ବଟ୍ ଚଳିବ। ମାନେ ଭିଡ଼ିଓ ତ ମେମୋରେବଲ୍ ପାଇଁ ରଖିଦେଇଛି ମୁଁ ଏଥିପାଇଁ। ଆଉ ଦେଖନ୍ତୁ, ନେକ୍ସଟ ଷ୍ଟାର୍ଟ ହେଇଗଲା ମେହେନ୍ଦି, ଯେଉଁଟାକି ସମସ୍ତଙ୍କର ଇଣ୍ଟରେଷ୍ଟିଂ ପାର୍ଟ, କାହିଁକିନା ହଳଦୀ ତ ଓନ୍ଲି ବ୍ରାଇଡ଼୍ ହିଁ ଲଗାନ୍ତି, ବଟ୍ ମେହେନ୍ଦି ସମସ୍ତଙ୍କୁ ଲଗାଇବାକୁ ଭଲ ଲାଗେ। ତ ଆମର ସେ ଟାଇମ୍ରେ ଯାଇକି ଆମର ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ଭାଇମାନେ ପଳେଇ ଆସିଥିଲେ। ସେତେବେଳକୁ ହିଁ ଯାଇକି ଆମର ପରଫେକ୍ଟ ଷ୍ଟାର୍ଟ ହେଇଥିଲା, ବଟ୍ ମଝିରେ ବହୁତ ସାରା ବିଷୟ ସରିଯାଇଥିଲା, ଯେଉଁଟାକି ମୁଁ ସୁଟ୍ କରିପାରିଲିନି। ଆଉ ଏଠି ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ସଙ୍ଗୀତ, ସଙ୍ଗୀତର ଡ୍ୟାନ୍ସ। ଦେଖନ୍ତୁ କି ଡ୍ୟାନ୍ସରେ ବାପା ବାପା, ମୁଁ କହିଲି ନା ଡ୍ୟାନ୍ସ କରିବି ମୋର ଗୋଟେ ଗୋଡ଼ ପୁରା ପଳେଇଛି। ଆଉ ଇଭେନ୍ ସମସ୍ତେ ଡ୍ୟାନ୍ସ କରୁଛୁ, ମୁଁ ବୋଲି ନାହିଁ। ଇଏ ହେଉଛନ୍ତି ମୋର ଭାଉଜ, ଆଉ ଭାଉଜ, ମୁଁ, ତାପରେ ମୁଁ ତ ବହୁତ ହି ଜ୍ୟାଦା ଡ୍ୟାନ୍ସ କରିଛି, କାହିଁକିନା ମୁଁ ମୋ ମ୍ୟାରେଜ୍ରେ ଟୋଟାଲି ଡ୍ୟାନ୍ସ ହିଁ କରିନଥିଲି। ସେତେବେଳେ ସେମିତି କିଛି ମାନେ ସିଚୁଏସନ୍ ଥିଲା, ମୁଁ ଡ୍ୟାନ୍ସ କରିନଥିଲି ଟୋଟାଲି। ବଟ୍ ମାଉସୀଙ୍କ ବାହାଘରରେ ବହୁତ ହି ଜ୍ୟାଦା ଡ୍ୟାନ୍ସ କରିଛି, ମାନେ ଏତେ ଡ୍ୟାନ୍ସ ଯେ ଆଉ କୁହନ୍ତୁନି କେତେ ସ୍ପିଡ଼ରେ ଡ୍ୟାନ୍ସ କରୁଛି। ଦେଖନ୍ତୁ, ସ୍ପିଡ଼ରେ ଡ୍ୟାନ୍ସ କରୁନି ଆକ୍ଚୁଆଲି, ମାନେ ଇଏଟା ସ୍ପିଡ଼ କରିଦେଇଛି, ଭିଡ଼ିଓଟା ସ୍ପିଡ଼ କରିଦେଇଛି। ତ ସେ ଭାଉଜ ଦେଖନ୍ତୁ, ସେ ଆଈ ହେବେ, ସେମାନେ ତାଙ୍କୁ ବି ବହୁତ ଇୟର୍ସ ହେଇଗଲାଣି, କିନ୍ତୁ ଲାଇଫ୍ଟାକୁ ଆମେ ଏନ୍ଜୟ କରିବା ଦରକାର। ଏମିତି ନାହିଁ ଯେ ସିଏ କ'ଣ କହିବ, ଇଏ କ'ଣ କହିବ, ତା କଥା ଧରିକି, ଆ କଥା ଧରିକି ଆମେ ଯଦି ସେ ସବୁ କଥା ଧରିବା, ତାହେଲେ ଆମେ ପଛୁଆ ହିଁ ହେଇକି ରହିଯିବା। ତ ସେମିତି କାହା କଥା ଧରିବା ଦରକାର ନାହିଁ, କାହିଁକିନା ପ୍ରଭୁ ଆମକୁ ପଠେଇଛନ୍ତି। ତ ଆମ ନିଜ ଲାଇଫ୍ ଆମ ହାତରେ ଅଛି, ପ୍ରଭୁଙ୍କ ହାତ।